ନଦୀରୁ ଉଦ୍ଧାର ହେଲେ 80 ବର୍ଷୀୟା ମହିଳା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଆମ୍ବେରୀ ପଞ୍ଚାୟତର ଭରାଗୋଳ ଗ୍ରାମରେ। ସୂଚନା ଅନୁସାରେ ଭରାଗୋଳ ଗ୍ରାମର ରଘୁନାଥ ବାରିକଙ୍କ ପତ୍ନୀ ବୈଦେହୀ ବାରିକ ସକାଳ 8ଟା ବେଳେ ପାଇକା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗୋଡ଼ ଖସିଯିବା ଫଳରେ ନଦୀ ସୁଅରେ ଭାସି ଯାଇଥିଲେ। ସୌଭାଗ୍ୟବଶତଃ ପାଣି ଭିତରେ ଥିବା ଏକ ଗଛରେ ଲାଗିଯାଇଥିଲେ। ବୈଦେହୀଙ୍କ ବୟସ 80 ହୋଇଥିଲେ ମଧ୍ୟ ସେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଗଛରେ ଚଢ଼ି ବସି ରହିଥିଲେ ବୈଦେହୀ। ଦୀର୍ଘ 2 ଘଣ୍ଟା ପରେ ସେହି ଗ୍ରାମର ମହିଳାମାନେ ସେଠାରେ ବୈଦେହୀଙ୍କୁ ଦେଖିବା ପରେ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଭରାଗୋଳର ଯୁବକମାନେ ସାହସର ସହିତ ଏକ ରସି ଓ ଟ୍ୟୁବ୍ ସାହାଯ୍ୟରେ ବୈଦେହୀଙ୍କୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ଲଲାଟେନ୍ଦୁ ମନ୍ତ୍ରୀ, ଦୀପ୍ତିରଞ୍ଜନ କର, ସରୋଜ ମନ୍ତ୍ରୀ, ବିଚିତ୍ର ସେଠୀ, ରିକେନ ଦାସ, ଗୀତଗୋବିନ୍ଦ ବାରିକ, ଦିବାଂଶୁ କର, ସିପୁନି ଜିତୁନା, ଲିଟୁ ଆଦି ସାମିଲ ଥିଲେ। ଉଦ୍ଧାର ପରେ ବୈଦେହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।